ବନ ମହୋତ୍ସବରେ ମା ପାଇଁ ଗଛଟିଏ ସପ୍ତାହ ପାଳିତ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମାୟାଧର ମାନସିଂ ମେମୋରିଆଲ ଉଚ୍ଚ ବିଦ୍ୟାଳୟରେ ମା ପାଇଁ ଗଛଟିଏ ବନ ମହୋତ୍ସବ ସପ୍ତାହର ଅନ୍ତିମ ଉତ୍ସବ ପାଳିତ ହୋଇଯାଇଛି। ମା ପାଇଁ ଗଛଟିଏ କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦୀପ ପ୍ରଜ୍ୱଳନ କରି ସଚେତନତା ସଭାକୁ ଉଦ୍ଘାଟନ କରିଥିଲେ। ଉକ୍ତ ସଭାରେ ରମ୍ଭା ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ ମାନସ ରଞ୍ଜନ ମହାପାତ୍ର, ନନ୍ଦଳା ବନପାଳ ଦିଲ୍ଲୀପ କୁମାର ସ୍ୱାଇଁ, ବ୍ରାହ୍ମଣଦେଓ ବନରକ୍ଷୀ ସନ୍ତୋଷ କୁମାର ସାହୁ, ନବା ବନରକ୍ଷୀ ସତ୍ୟରଞ୍ଜନ ରଥ, ବନ ସହକର୍ମୀଗଣ ସହଯୋଗ କରିଥିଲେ। ମାୟାଧର ମାନସିଂ ମେମୋରିଆଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଆର୍ତ୍ତତ୍ରାଣ ବେହେରା ସଭାରେ ସଭାପତିତ୍ୱ କରିଥିଲେ। ଶିକ୍ଷକ ବିଷ୍ଣୁପ୍ରସାଦ ଦଳେଇ, ବିକ୍ରମ କୁମାର ବିଶ୍ୱାଳ, ଲକ୍ଷ୍ମଣ କୁମାର ଦଳେଇ, ଜଗନ୍ନାଥ ବେହେରା, ଇକୋ କ୍ଲବ ଦାୟିତ୍ୱରେ ଥିବା ସ୍ୱାଗତିକା ପାଢ଼ୀ, ସିଆର୍ସିସି ପ୍ରଶାନ୍ତ କୁମାର ନାୟକଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ କର୍ମଚାରୀ ଯୋଗ କରିଥିଲେ। ବୃକ୍ଷ କିପରି ମନୁଷ୍ୟର ଉପକାର କରିଥାଏ, ଗୋଟିଏ ଗଛ ମଣିଷକୁ କେତେ ଟଙ୍କାର ସାହାଯ୍ୟ କରିଥାଏ, କିପରି ମନୁଷ୍ୟକୁ ବଞ୍ଚିବାରେ ସହଯୋଗ କରିଥାଏ, ଅତିଥିମାନେ ଉଦାହରଣ ସହ ସଚେତନ କରିଥିଲେ। ଗଛ ଲଗାଇବା ପାଇଁ ସମସ୍ତ ଛାତ୍ରଛାତ୍ରୀ ଶପଥ ନେଇଥିଲେ। ତେଣୁ ବୃକ୍ଷକୁ ନଷ୍ଟ ନ କରି ପରିବେଶ ସୁରକ୍ଷା ସହ ଜୀବନ ରକ୍ଷା କରିବା ପାଇଁ ଅତିଥିମାନେ ସମସ୍ତଙ୍କୁ ଅନୁରୋଧ କରିଥିଲେ। ବିଦ୍ୟାଳୟ ପରିସର ମଧ୍ୟରେ ବହୁ ବୃକ୍ଷରୋପଣ ମଧ୍ୟ କରିଥିଲେ। ବନ ବିଭାଗର ଏ ପ୍ରକାର ସଚେତନତା କାର୍ଯ୍ୟକ୍ରମକୁ ଶିକ୍ଷାବିତ୍ମାନେ ଖୁବ୍ ପ୍ରଶଂସା କରିଛନ୍ତି।
ଆପଣ ପରିଚୟଟି ଦେବେ।
ମୁଁ ଶ୍ରୀ ବିଷ୍ଣୁପ୍ରସାଦ ଦଳେଇ, ଡକ୍ଟର ମାୟାଧର ମାନସିଂ ମେମୋରିଆଲ ହାଇସ୍କୁଲର ବିଜ୍ଞାନ ଶିକ୍ଷକ।
ଆଚ୍ଛା, ଏ ଯେଉଁ ବନ ବିଭାଗର ଗୋଟିଏ ମା ପାଇଁ ଗଛଟିଏ, ସେ କାର୍ଯ୍ୟ ଉପରେ ଆପଣ କ'ଣ କହିବେ କ'ଣ?
ମା ପାଇଁ ଗଛଟିଏ, ଏଇଟା ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ରଙ୍କର ଆମର ବାଣୀ ଥିଲା ଏବଂ ବାସ୍ତବରେ ଯେ ଏଇ ବିଦ୍ୟାଳୟରେ ପ୍ରତିବର୍ଷ, ଗତ ବର୍ଷ ମଧ୍ୟ ବନ ମହୋତ୍ସବ ଜୁଲାଇ 1ରୁ ଜୁଲାଇ 7 ମଧ୍ୟରେ ପାଳନ ହୋଇଥିଲା। ଶ୍ରୀଯୁକ୍ତ ମାନସ ମହାପାତ୍ର ରେଞ୍ଜର ଏବଂ ଫରେଷ୍ଟର ଦିଲ୍ଲୀପ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ପାଳନ ହୋଇଥିଲା। ଏ ବର୍ଷ ବି ପାଳନ ହେଉଛି। ଯେ ବାସ୍ତବରେ ଯେ ଗଛ ଆମ ସମାଜ ପ୍ରତି ନିତ୍ୟାନ୍ତ ଭାବରେ ଉପକାରୀ, ଯେ ଛୋଟିଆ ପିଲାଠାରୁ ଯେ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଗଛର ଆବଶ୍ୟକତା ରହିଛି। ଏଇ ଗଛ ଗୁଡ଼ିକୁ ଯଦି ଆମେ ଠିକ୍ ଭାବରେ ଯତ୍ନ ନେବା, ତାହେଲେ ଇଏ ମନୁଷ୍ୟ ଭଳି ଅନ୍ୟମାନଙ୍କୁ ଲାଳନ ପାଳନ କରିବ। ଯେ ଆମର ନ୍ୟୁଟନ କହିଥିଲେ 2060 ମସିହାରେ ଏ ଗଛ ଯଦି ଆମର ସମାଜରେ ଗଛ ନ ରହିବ ପୃଥିବୀ ପୃଷ୍ଠରେ, ତାହେଲେ ଏଇଟା ଗୋଟେ ବହ୍ନି ବଳୟରେ ପରିଣତ ହୋଇଯିବ। ତାହା ବର୍ତ୍ତମାନ ଏବେ ହେବାକୁ ଯାଉଛି। ତେଣୁ ଏଇଭଳି ସଚେତନାତ୍ମକ କାର୍ଯ୍ୟକ୍ରମ କରାଯାଇ ସମାଜରେ ଏହାକୁ ଉନ୍ନତି କରାଇବା ସମସ୍ତଙ୍କର ଆବଶ୍ୟକତା ରହିଛି। ସର୍ବୋପରି ଯେ ସାମ୍ବାଦିକ ଭାଇମାନେ ଯେଉଁ ଆସିକି ଏହାକୁ ପ୍ରଚାର ପ୍ରସାର କରୁଛନ୍ତି, ସେଥିପାଇଁ ଆମେ ବି ସାମ୍ବାଦିକ ଭାଇମାନଙ୍କୁ ବି ଧନ୍ୟବାଦ ପ୍ରଦାନ କରୁଛୁ।
ଝିଅ, ତମ ନାଁ କ'ଣ?
ମୋ ନାଁ ହେଉଛି ଅଙ୍କିତା ପରିଡ଼ା।
କେଉଁ ଶ୍ରେଣୀରେ ପଢ଼ୁଛ?
ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ।
ଆଜି ଗୋଟେ ହେଉଛି ମା ପାଇଁ ଗଛଟିଏ ବନ ମହୋତ୍ସବ ବନ ବିଭାଗ ତରଫରୁ ହେଉଛି, ସେଠି ତ ଗୋଟେ ସଭା ହେଲା, କ'ଣ ସେଥିରୁ ଶିଖିଲ କ'ଣ ତମେ?
ଆମର ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଆମକୁ ସତର୍କତା ଅବଲମ୍ବନ କରିବାକୁ ବେଶୀ କହିଲେ, ଯେପରି ଆମେ ଆଗାମୀ ଦିନରେ ଗଛ ଲଗେଇକି ନିଜ ଜୀବନକୁ ସୁରକ୍ଷା ଦେଇପାରିବା। ଗଛ ତ ଆମକୁ ସବୁ ଦେଉଛି, ଆମେ ସମସ୍ତେ ଜାଣିଥିବା, ଯେପରିକି ଅମ୍ଳଜାନଠୁ ଧରିକି ପାଣି ପର୍ଯ୍ୟନ୍ତ। ସେଥିପାଇଁ ଆମେ ଆଗାମୀ ଦିନରେ କେମିତି ଗଛ ଲଗେଇକି ନିଜକୁ ସୁରକ୍ଷା କରିବା ଏବଂ ଅନ୍ୟମାନଙ୍କୁ ସୁରକ୍ଷା ଦେବା, ସେଇଟା ଆମ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଆମକୁ ଏଇ ଯେଉଁ ଅନୁଷ୍ଠାନ ମିଟିଂ ହେଲା ସେଥିରେ କହିଲେ। ସେଥିପାଇଁ ମୁଁ ମୋ ସମସ୍ତେ ଯେତିକି ଅଛନ୍ତି ସେ ସମସ୍ତଙ୍କୁ କହୁଛି, ଗଛ ବେଶୀ ନହେଲେ ବି ଆମେ ଗୋଟେ ଗୋଟେ ଗଛ ଲଗେଇବା ଉଚିତ।
ଖାଲି ଗଛ ଲଗାଅ ନା, ତାର ଯତ୍ନ ନେଇ କରିବ ଏବଂ କାହାକୁ କ'ଣ କହିବ?
ନେବା, ପାଣି ମାନେ ତାକୁ ବଡ଼ କରିବା ପାଇଁ ତାର ଦାୟିତ୍ୱ ମଧ୍ୟ ନେବା।
ଆଚ୍ଛା, ତମେ ତ ଗଛଟିଏ ଲଗେଇବ, ଆଉ ଅନ୍ୟ ଲୋକମାନଙ୍କୁ କ'ଣ କହିବାର ଅଛି ନା ନାଇଁ କିଛି ନାହିଁ, ତମେ କେବଳ ଗଛଟିଏ ଲଗେଇବ?
ନାଇଁ, ସମସ୍ତେ ମଧ୍ୟ କହିବା କଥା ଯେ ଗଛ ଲଗାଇବା ହେଉଛି ଆମେ ଆଗାମୀ ଦିନରେ କେମିତି ବଞ୍ଚିବା ପାଇଁ ଆମ ଗଛ ସାହାଯ୍ୟ କରିବ, ସେଥିପାଇଁ ଆମେ ଗଛ ନିଶ୍ଚିତ ଲଗାଇବା ଆବଶ୍ୟକ।
ସାର୍, ଆପଣ ପରିଚୟ ଟିକେ କହିବେ।
ମୋ ନାଁ ଆର୍ତ୍ତତ୍ରାଣ ବେହେରା। ମୁଁ ଡକ୍ଟର ମାୟାଧର ମାନସିଂ ମେମୋରିଆଲ ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ। ଆମ ବିଦ୍ୟାଳୟରେ ଆଜି 77ତମ ବନ ମହୋତ୍ସବ ସପ୍ତାହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମର ରମ୍ଭା ବନ୍ୟପ୍ରାଣୀ ଡିଭିଜନର ସମସ୍ତ କର୍ମଚାରୀ, ଏବଂ ମୋର ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏବଂ ସହକର୍ମୀ ସହଯୋଗ କରିଥିଲେ। ଆମ ବିଦ୍ୟାଳୟରେ ମଧ୍ୟ ଏହି କାର୍ଯ୍ୟକ୍ରମ କରିବା ପାଇଁ ଗୋଟିଏ ଜାତୀୟ ସବୁଜ ବାହିନୀ କାର୍ଯ୍ୟ କରୁଛି, ଯେଉଁଟାକି Centre for Environmental Studies, Bhubaneswar ଅଣ୍ଡରରେ ସେଇଟା ଯାଉଛି। ଆମେ ପ୍ରତିବର୍ଷ ବିଦ୍ୟାଳୟରେ ଗଛ ପିଲାଙ୍କୁ କିଛି ଗଛ ଲଗାଉଛୁ ଏବଂ ତାଙ୍କର ପ୍ୟାରେଣ୍ଟସମାନଙ୍କୁ ସଚେତନ କରାଉଛୁ ଏହି ଗଛ ଲଗାଇବା ପାଇଁ। ଯେଉଁ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଯେ ମା ପାଇଁ ଗଛଟିଏ, ଏକ ପେଡ଼ ମା କେ ନାମ, ଏଇଟା ହେଉଛି ଦ୍ୱିତୀୟ ବର୍ଷ 2.0। ଆଗରୁ 1.0 ଥିଲା, ଏବେ 2.0। ଏବଂ ପିଲାମାନଙ୍କୁ ସଚେତନ କରାଉଛୁ, ନିଜ ବାଡ଼ିରେ, ନିଜ ଗାଁରେ, ନିଜ ବିଦ୍ୟାଳୟ ପରିସରରେ ଗଛଟିଏ ଲଗାଇବା, ତା'ର ଯତ୍ନ ନେବା। କାରଣ ଗଛ ବଞ୍ଚିଲେ ଆମେ ବଞ୍ଚିବା, କାରଣ ଗଛଠାରୁ ଆମେ ସମସ୍ତ ଉପାଦାନ ହିଁ ପାଇଥାଉ।
କୃଷ୍ଣପ୍ରସାଦ ବ୍ଲକରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, G9 Odia.